ରାତିରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ହାଇ ଡ୍ରାମା। ବିଳମ୍ବରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା। ନର୍ସିଂ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଆକ୍ରମଣ ଅଭିଯୋଗ। କୁଳପତିଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା, ଡାକ୍ତରଖାନାରେ ଭର୍ତ୍ତି। ମଧ୍ୟପ୍ରାଚ୍ୟରେ ବଢୁଛି ଉତ୍ତେଜନା। ହରମୁଜରେ ଆକ୍ରମଣ ପରେ ଇରାନର ବିଭିନ୍ନ ସହରକୁ ଟାର୍ଗେଟ କଲା ଆମେରିକା ସେନା। ଇରାନର ବୁଶେହର ସହରରେ ଭୟଙ୍କର ବିସ୍ଫୋରଣ। ସେପଟେ ଆକ୍ରମଣ ଅଭିଯୋଗକୁ ହ୍ୱାଇଟ୍ ହାଉସ୍ର ଖଣ୍ଡନ। ଟ୍ରମ୍ପଙ୍କୁ ହତ୍ୟା ଯୋଜନା କରାଯାଉଥିବା ନେଇ ଆମେରିକାକୁ ସତର୍କ କରାଇଲା ଇସ୍ରାଏଲ। କେନ୍ଦୁଝରରେ 6 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ। ଅଭିଯୁକ୍ତ ସମ୍ପର୍କୀୟ ମାମୁକୁ କାବୁ କଲେ ସ୍ଥାନୀୟ ଲୋକ। ନବରଙ୍ଗପୁରରେ ନାବାଳିକାଙ୍କୁ ଦୁଷ୍କର୍ମ କଲା ନାବାଳକ। ସେପଟେ ରାଉରକେଲାରୁ ନାବାଳିକାଙ୍କୁ ଅପହରଣ କରିନେଇ ଦେବଗଡ଼ରେ ଦୁଷ୍କର୍ମ ଅଭିଯୋଗ। ଏସ୍ଆଇଆର୍ ନେଇ ବଢୁଛି ଦ୍ୱନ୍ଦ୍ୱ। ଗଞ୍ଜାମ ଜିଲ୍ଲାରେ 2 ଲକ୍ଷରୁ ଅଧିକ ଲୋକଙ୍କ କଟିଲା ନାଁ। ସ୍ଥାନାନ୍ତରଣର ଚିତ୍ର ପଦାକୁ ଆସିବା ପରେ ବିବାଦ। ଯୋଗ୍ୟ ଭୋଟରଙ୍କ ନାଁ କଟିଲେ ପ୍ରଭାବିତ ହୋଇପାରେ ଆଗାମୀ ନିର୍ବାଚନ। ଏସ୍ଆଇଆର୍କୁ ନେଇ ନେତାଙ୍କ ବୟାନବାଜି। ଗାଁକୁ ଯୋଡ଼ିବ ସେତୁ ବନ୍ଧନ। ଗ୍ରାମାଞ୍ଚଳରେ ବର୍ଷସାରା ନିରବଚ୍ଛିନ୍ନ ସଡ଼କ ସଂଯୋଗ ସୁନିଶ୍ଚିତ କରିବାକୁ ନୂଆ ନିର୍ଦ୍ଦେଶାବଳୀ ଜାରି। 5 ବର୍ଷରେ ନିର୍ମାଣ ହେବ 3167 ସେତୁ। ଖର୍ଚ୍ଚ ହେବ 11,800 କୋଟି ଟଙ୍କା। ଜୁନ୍ ଯାଇ ଜୁଲାଇ ଆସିଲା। ଲଘୁଚାପ ପରେ ସାମାନ୍ୟ ବର୍ଷା। ଚାଷ କାମ ପାଇଁ ନିଅଣ୍ଟ। ପଡ଼ିଆ ପଡ଼ିଛି ଚାଷ ଜମି, ଚରୁଛି ଗାଈ। ଏଲନିନୋ ପାଇଁ ଶୁଖିଲା ପଡ଼ିଛି ବିଲବାଡ଼ି। କୁଚିଣ୍ଡା ଅଞ୍ଚଳରେ ପାଣି ଅଭାବରେ ଆରମ୍ଭ ହୋଇପାରୁନି ଚାଷ କାମ। ଗାଡ଼ି ସୁନ୍ଦରପଦାରେ, କିନ୍ତୁ ଚାଲାଣ କଟିଲା ଖୋର୍ଦ୍ଧା ଜଙ୍କିଆରେ। ଡିଜାୟାର ଗାଡ଼ି ମାଲିକଙ୍କ ପାଖକୁ ଆସିଲା ଟ୍ରକ୍ ଚାଲାଣର ସ୍ଲିପ୍। ଚାଲାଣ କଟିବା ପରେ ଚିନ୍ତାରେ ପଡ଼ିଛନ୍ତି ମାଲିକ। ପରିବହନ ବିଭାଗର ଅଜବ ଚାଲାଣକୁ ନେଇ ଉଠିଲା ପ୍ରଶ୍ନ। ଅଲାରନାଥଙ୍କ ପୀଠରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଭିଡ଼। ବିଳମ୍ବିତ ରାତିରେ ଲାଗିଥିଲା 10,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେପଟେ ରଥଯାତ୍ରା ପାଇଁ ପୁରୀ ସହରରୁ 5 କିଲୋମିଟର ଯାଏଁ ନୋ ଫ୍ଲାଇଂ ଜୋନ୍ ଘୋଷଣା।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.